ଜୟ ମା ଭଣ୍ଡାରଘର ମାଙ୍କ ନାଁ ନେଇ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। +3 first semester Odia honours core paper 1 unit 4ରେ ଅଛି ଅନନ୍ତ ଦାସ, ଯଶୋବନ୍ତ ଦାସ ଓ ଅଚ୍ୟୁତାନନ୍ଦ ଦାସ। ଆଜି ଆମେ ଯଶୋବନ୍ତ ଦାସଙ୍କ ବିଷୟରେ 2 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଯଶୋବନ୍ତ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ଯଶୋବନ୍ତ ଦାସ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଅଢ଼ଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ରାଜା ରଘୁରାମ ଚମ୍ପତିଙ୍କର ଗଡ଼ ଅଢ଼ଗଡ଼ ଭାବରେ ପରିଚିତ। ପ୍ରଶ୍ନ ନମ୍ବର 2କୁ ଦେଖିବା। ଯଶୋବନ୍ତ ଦାସଙ୍କ ପିତାମାତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଯଶୋବନ୍ତ ଦାସଙ୍କ ପିତାଙ୍କ ନାମ ଜଗୁ ମଲ୍ଲିକ ଓ ମାତାଙ୍କ ନାମ ରେଖା ଦେବୀ। 3 ନମ୍ବର ପ୍ରଶ୍ନଟିକୁ ଦେଖିବା। ଯଶୋବନ୍ତ ଦାସ ଜାତିରେ କ'ଣ ଥିଲେ? ଏହାର ଉତ୍ତର ହେଉଛି ଯଶୋବନ୍ତ ଦାସ ଜାତିରେ ମହାନାୟକ ବା କ୍ଷତ୍ରିୟ ଥିଲେ। 4 ନମ୍ବର ପ୍ରଶ୍ନଟିକୁ ଦେଖିବା। ଯଶୋବନ୍ତ କେବେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ଯଶୋବନ୍ତ 12 ବର୍ଷ ବୟସରେ ଗୃହତ୍ୟାଗ କରି ସନ୍ନ୍ୟାସ ଭାବରେ ତୀର୍ଥାଟନ କରିଥିଲେ ଓ ପୁରୀରେ ଶ୍ରୀ ଚୈତନ୍ୟଙ୍କ ସହିତ ସାକ୍ଷାତକାର ହେବା ପରେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଥିଲେ। 5 ନମ୍ବର ପ୍ରଶ୍ନଟିକୁ ଦେଖିବା। ଯଶୋବନ୍ତ କାହାକୁ ବିବାହ କରିଥିଲେ? ଏହାର ଉତ୍ତର ହେଉଛି ଯଶୋବନ୍ତ ଦାସ ଅଢ଼ଙ୍ଗଗଡ଼ର ଜମିଦାର ରଘୁରାମ ଚମ୍ପତିଙ୍କର ଭଉଣୀ ଅଞ୍ଜନାକୁ ବିବାହ କରିଥିଲେ। 6 ନମ୍ବର ପ୍ରଶ୍ନଟିକୁ ଦେଖିବା। ଯଶୋବନ୍ତ ଦାସଙ୍କର କେବେ ମହାପ୍ରୟାଣ ହୋଇଥିଲା? ଏହାର ଉତ୍ତର ହେଉଛି ଯଶୋବନ୍ତ ଦାସଙ୍କର ମାଘ ଶୁକ୍ଳ ଷଷ୍ଠୀ ବା ଓଢ଼ଣ ଷଷ୍ଠୀରେ ମହାପ୍ରୟାଣ ହୋଇଥିଲା। 7 ନମ୍ବର ପ୍ରଶ୍ନଟିକୁ ଦେଖିବା। ଯଶୋବନ୍ତ ଦାସଙ୍କର ପ୍ରଧାନ ଗ୍ରନ୍ଥର ନାମ କ'ଣ? ଏହାର ଉତ୍ତର ହେଉଛି ଯଶୋବନ୍ତ ଦାସଙ୍କର ପ୍ରଧାନ ଗ୍ରନ୍ଥ ଦୁଇଟିର ନାମ ପ୍ରେମ ଭକ୍ତି ବ୍ରହ୍ମଗୀତା ଓ ଗୋବିନ୍ଦ ଚନ୍ଦ୍ର। 8 ନମ୍ବର ପ୍ରଶ୍ନକୁ ଦେଖିବା। ଯଶୋବନ୍ତ ଦାସଙ୍କ ମୁଖ୍ୟ କେତୋଟି ପୁସ୍ତକର ନାମ ଲେଖ। ଏହାର ଉତ୍ତର ହେଉଛି ପ୍ରେମ ଭକ୍ତି ବ୍ରହ୍ମଗୀତା, ଗୋବିନ୍ଦ ଚନ୍ଦ୍ର, ଶିବ ସ୍ୱରୋଦୟ, ଆତ୍ମପରତ ଗୀତା, ଯନ୍ତ୍ରବୋଲି, ମନ୍ତ୍ରବୋଲି, ଅଢ଼ଙ୍ଗଗଡ଼ ମାଳିକା, ବଣଭୋଜି ବୋଲି ପ୍ରଭୃତି ଯଶୋବନ୍ତ ଦାସଙ୍କର ମୁଖ୍ୟ କେତୋଟି ପୁସ୍ତକ। 9 ନମ୍ବର ପ୍ରଶ୍ନଟିକୁ ଦେଖିବା। ବିଶ୍ୱ ସ୍ୱରୋଦୟ କେଉଁ ଧରଣର ଗ୍ରନ୍ଥ? ଏହାର ଉତ୍ତର ହେଉଛି ବିଶ୍ୱ ସ୍ୱରୋଦୟ ତତ୍ତ୍ୱମୂଳକ ସ୍ୱରଶାସ୍ତ୍ରର ଗ୍ରନ୍ଥ। ଏହା ସଂସ୍କୃତ ଗ୍ରନ୍ଥ ସ୍ୱରୋଦୟ ଲେଶ ଅବଲମ୍ବନରେ ରଚିତ। 10 ନମ୍ବର ପ୍ରଶ୍ନଟିକୁ ଦେଖିବା। ମହାପୁରୁଷ ଯଶୋବନ୍ତ ଦାସ କେବେ କେଉଁଠି ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ପିତାମାତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ମହାପୁରୁଷ ଯଶୋବନ୍ତ ଦାସ ଉଦୟ କାହାଣୀ ଅନୁସାରେ 1487 ସାଲରେ ଜନ୍ମଗ୍ରହଣ କରିଥିଲେ। ସେ ଜାତିରେ କ୍ଷତ୍ରିୟ ଥିଲେ। ତାଙ୍କର ପିତାଙ୍କ ନାମ ଜଗନ୍ନାଥ ମଲ୍ଲିକ ଓ ମାତା ଥିଲେ ରେଖା ଦେବୀ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ଯଶୋବନ୍ତ କେଉଁ ଜାତିର ଥିଲେ ଓ କ'ଣ ଉପାଧି ଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ଯଶୋବନ୍ତ ଜାତିରେ କ୍ଷତ୍ରିୟ ଥିଲେ। ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ପରେ ଦାସ ଉପାଧି ଗ୍ରହଣ କରିଥିଲେ। 12 ନମ୍ବର ପ୍ରଶ୍ନଟିକୁ ଦେଖିବା। ଯଶୋବନ୍ତଙ୍କର ଜନ୍ମ ସମୟ କେବେ ବୋଲି ଜଣାପଡ଼େ? ଏହାର ଉତ୍ତର ହେଉଛି କେତେକ ପୁସ୍ତକ ଓ ରଚନାକୁ ବିଶ୍ୱାସ କଲେ ଯଶୋବନ୍ତଙ୍କର ଜନ୍ମ ଜଗନ୍ନାଥ ଦାସଙ୍କ ଜନ୍ମ ସାଲରେ ଗ୍ରହଣ କରାଯାଏ। ଉଦୟ କାହାଣୀ ଅନୁସାରେ ତାଙ୍କର ଜନ୍ମ 1487 ମସିହା। 13 ନମ୍ବର ପ୍ରଶ୍ନଟିକୁ ଦେଖିବା। ଯଶୋବନ୍ତ କିପରି ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ? ଏହାର ଉତ୍ତର ହେଉଛି ଯଶୋବନ୍ତଙ୍କ ଉପରେ ତାଙ୍କର ପିତାମାତାଙ୍କର ଜୀବନାଦର୍ଶର ପ୍ରଭାବ ପଡ଼ିଥିଲା। ପିତାମାତାଙ୍କ ପ୍ରଭାବ ଫଳରେ ସେ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ଶ୍ରୀ ଜଗନ୍ନାଥଙ୍କ ପ୍ରତି ସେ ସମର୍ପିତ ଥିଲେ। 14 ନମ୍ବର ପ୍ରଶ୍ନଟିକୁ ଦେଖିବା। ଯଶୋବନ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରି ରାଜା ପ୍ରତାପରୁଦ୍ର କ'ଣ କରିଥିଲେ?
ଏହାର ଉତ୍ତର ହେଉଛି, ପ୍ରତାପରୁଦ୍ର ଦେବ ସବୁ ଜାଣିବା ପରେ ଯଶୋବନ୍ତଙ୍କ ସମ୍ମାନ ପାଇଁ ଗୁଣ୍ଡିଚା ଗୃହରେ ବ୍ରହ୍ମରାକ୍ଷସର ଅବସ୍ଥାନ ନିମନ୍ତେ ବନ୍ଦୋବସ୍ତ କରିଥିଲେ। 15 ନମ୍ବର ପ୍ରଶ୍ନଟିକୁ ଦେଖିବା, ଯଶୋବନ୍ତଙ୍କ ଜୀବନରେ କ'ଣ ଅଦ୍ଭୁତ କାର୍ଯ୍ୟ ହୋଇଥିଲା? ଏହାର ଉତ୍ତର ହେଉଛି, ଯଶୋବନ୍ତଙ୍କ ଥରେ ପୁରୀ ଆଗମନ ସମୟରେ ବ୍ରହ୍ମରାକ୍ଷସ ତାଙ୍କର ପଥରୋଧ କରିଥିଲା। ଯଶୋବନ୍ତଙ୍କ ଆଦେଶରେ ନିରୀହ ଭାବରେ ସମ୍ମୁଖରେ ବ୍ରହ୍ମରାକ୍ଷସ ଗମନ କରିଥିଲା। 16 ନମ୍ବର ପ୍ରଶ୍ନଟିକୁ ଦେଖିବା, ଜମିଦାର ରଘୁରାମ କ'ଣ ଦେଖି ବିସ୍ମିତ ହୋଇଥିଲେ? ଏହାର ଉତ୍ତର ହେଉଛି, ଅର୍ଥାଭାବ ସମୟରେ ଯଶୋବନ୍ତ ଏକ କ୍ଷେତ୍ରରେ ପ୍ରବେଶ କରି ଧାନ କାଟିବା ସମୟରେ ରାମନାମ ଧ୍ୱନି ନିଃସୃତ ହେବା ଓ ଶସ୍ୟ କ୍ଷେତ୍ରରେ ପ୍ରଭୁ ଜାଗ୍ରତ ହେବା ସମ୍ବାଦରେ ଜମିଦାର ରଘୁରାମ ବିସ୍ମିତ ହୋଇଥିଲେ। 17 ନମ୍ବର ପ୍ରଶ୍ନଟିକୁ ଦେଖିବା, ପ୍ରେମ ଭକ୍ତି ବ୍ରହ୍ମଗୀତାର ପଞ୍ଚମ ଅଧ୍ୟାୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କ'ଣ ଦେଖାଇଛନ୍ତି? ଏହାର ଉତ୍ତର ହେଉଛି, ପ୍ରେମ ଭକ୍ତି ବ୍ରହ୍ମଗୀତାର ପଞ୍ଚମ ଅଧ୍ୟାୟରେ ଅର୍ଜୁନଙ୍କ ଅନୁରୋଧ ଫଳରେ ଶ୍ରୀକୃଷ୍ଣ ଗରୁଡ଼ ପୃଷ୍ଠରେ ଅର୍ଜୁନକୁ ସଙ୍ଗରେ ନେଇ ପୁରୁଷୋତ୍ତମ କ୍ଷେତ୍ରରେ ଗୋଲୋକ ପ୍ରଭୃତି ସ୍ଥାନ ଦେଖାଇଛନ୍ତି। 18 ନମ୍ବର ପ୍ରଶ୍ନଟିକୁ ଦେଖିବା, ପ୍ରେମ ଭକ୍ତି ବ୍ରହ୍ମଗୀତା କେତୋଟି ଅଧ୍ୟାୟ ଏବଂ ଏଥିରେ କାହାକୁ ବନ୍ଦନା କରାଯାଇଛି? ଏହାର ଉତ୍ତର ହେଉଛି, ପ୍ରେମ ଭକ୍ତି ବ୍ରହ୍ମଗୀତା 5 ଗୋଟି ଅଧ୍ୟାୟରେ ସୀମିତ। ପ୍ରଥମ ଅଧ୍ୟାୟରେ ଯଶୋବନ୍ତ ଜଗନ୍ନାଥ, ଶିବ, ସରସ୍ୱତୀ ଓ ଗଣେଶକୁ ବନ୍ଦନା କରିଛନ୍ତି। 19 ନମ୍ବର ପ୍ରଶ୍ନଟିକୁ ଦେଖିବା, ଦ୍ୱିତୀୟ ଅଧ୍ୟାୟରେ କ'ଣ ବର୍ଣ୍ଣନା କରାଯାଇଛି? ଏହାର ଉତ୍ତର ହେଉଛି, ଦ୍ୱିତୀୟ ଅଧ୍ୟାୟରେ ରାଧାକୃଷ୍ଣଙ୍କର ଯୁଗଳ ରୂପ ନିତ୍ୟରାମ ଓ ସେମାନଙ୍କ ଜନ୍ମ ଏବଂ ରାଧାକୃଷ୍ଣଙ୍କୁ ଯଥାକ୍ରମେ ଜୀବ ଓ ପରମର ପ୍ରତିମୂର୍ତ୍ତି ବୋଲି କବି ପ୍ରତିପାଦିତ କରିଛନ୍ତି। 20 ନମ୍ବର ପ୍ରଶ୍ନଟିକୁ ଦେଖିବା, ପ୍ରେମ ଭକ୍ତି ବ୍ରହ୍ମଗୀତାର ତୃତୀୟ ଅଧ୍ୟାୟରେ କ'ଣ ବର୍ଣ୍ଣିତ ହୋଇଛି? ଏହାର ଉତ୍ତର ହେଉଛି, ପ୍ରେମ ଭକ୍ତି ବ୍ରହ୍ମଗୀତା ତୃତୀୟ ଅଧ୍ୟାୟରେ ଜୀବ ଓ ପରମର ଲୀଳା ବିହାର ବର୍ଣ୍ଣିତ। ମାନବ ଦେହରେ ଜୀବ ଓ ପରମର ଅବସ୍ଥିତ ବର୍ଣ୍ଣିତ ହୋଇଛି। 21 ନମ୍ବର ପ୍ରଶ୍ନଟିକୁ ଦେଖିବା, ପ୍ରେମ ଭକ୍ତି ବ୍ରହ୍ମଗୀତାରେ ନୀଳକନ୍ୟାର କିପରି ଜନ୍ମ ହୋଇଛି? ଏହାର ଉତ୍ତର ହେଉଛି, ଜୀବ ପରମତତ୍ତ୍ୱ ଶୁଣି ରାଧାଙ୍କର ନିଜକୁ ଅପରର ପତ୍ନୀ କରାଇ ଶ୍ରୀକୃଷ୍ଣଙ୍କର ପରକୀୟା ପ୍ରୀତିର କାରଣରେ ପ୍ରଶ୍ନ ଶ୍ରୀକୃଷ୍ଣଙ୍କର ଉତ୍ତରରେ ରାଧାଙ୍କର ଅଙ୍ଗରୁ ସ୍ୱେଦ ବିନ୍ଦୁ ନିର୍ଗତ ହୋଇ କ୍ଷୀରସାଗରରେ ପଡ଼ିବାରୁ ନୀଳକନ୍ୟାର ଜନ୍ମ। 22 ନମ୍ବର ପ୍ରଶ୍ନଟିକୁ ଦେଖିବା, ବ୍ରହ୍ମାଙ୍କ ନିର୍ଦ୍ଦେଶରେ ନୀଳକନ୍ୟା କ'ଣ କରିଥିବା କୁହାଯାଇଛି? ଏହାର ଉତ୍ତର ହେଉଛି, ବ୍ରହ୍ମାଙ୍କ ନିର୍ଦ୍ଦେଶରେ ନୀଳକନ୍ୟା ବିଷ୍ଣୁ ପ୍ରାପ୍ତି ଉଦ୍ଦେଶ୍ୟରେ ଗଙ୍ଗା ତୀରରେ ବାଲୁକା ପୂଜା କରିବା, ଏକଦା ଯଦି ତାଙ୍କୁ ଗ୍ରହଣ କରିବାକୁ ଅଭିଳାଷ କରିବା, ନୀଳକନ୍ୟା ତାଙ୍କୁ ଅଭିଶାପ ଦେବା ଆଦି ବିଷୟ କୁହାଯାଇଛି। 23 ନମ୍ବର ପ୍ରଶ୍ନଟିକୁ ଦେଖିବା, ଗୋବିନ୍ଦଚନ୍ଦ୍ର ଟୀକାରେ ହାଡ଼ିପା ଗୋବିନ୍ଦଚନ୍ଦ୍ରଙ୍କର ଚିତ୍ତ ସଂଯମ ପରୀକ୍ଷା ପାଇଁ କ'ଣ କରିଥିଲେ? ଏହାର ଉତ୍ତର ହେଉଛି, ଗୋବିନ୍ଦଚନ୍ଦ୍ର ଟୀକାରେ ହାଡ଼ିପା ଗୋବିନ୍ଦଚନ୍ଦ୍ରଙ୍କର ଚିତ୍ତ ସଂଯମ ପରୀକ୍ଷା ପାଇଁ ତାଙ୍କୁ ଏକ ବେଶ୍ୟାଗୃହରେ ପରିତ୍ୟାଗ କରି କିଛି ଦିନ ପ୍ରସ୍ଥାନ କଲେ। ପରେ ଫେରିଆସି ଗୋବିନ୍ଦଚନ୍ଦ୍ରଙ୍କର ଚିତ୍ତଶୁଦ୍ଧିର ପରିଚୟ ପାଇ ସିଦ୍ଧ ଶିଷ୍ୟ ଭାବରେ ଗ୍ରହଣ କଲେ। 24 ନମ୍ବର ପ୍ରଶ୍ନଟିକୁ ଦେଖିବା, ତୃତୀୟ ଅଧ୍ୟାୟରେ କାହାର ପ୍ରେମକୁ ପ୍ରାଧାନ୍ୟ ଦିଆଯାଇଛି? ଏହାର ଉତ୍ତର ହେଉଛି, ପ୍ରେମ ଭକ୍ତି ବ୍ରହ୍ମଗୀତାର ତୃତୀୟ ଅଧ୍ୟାୟରେ ପ୍ରେମ ଭକ୍ତି ଓ ଭକ୍ତିର ସ୍ରୋତରେ ଗୋପୀମାନଙ୍କର ଶ୍ରେଷ୍ଠତ୍ୱ ଓ ରାଧାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦିତ ହୋଇଛି। ବୈଷ୍ଣବୀୟ ଭାବଧାରାରେ ଗୋପୀ ପ୍ରେମକୁ ପ୍ରାଧାନ୍ୟ ଦିଆଯାଇଛି। 25 ନମ୍ବର ପ୍ରଶ୍ନଟିକୁ ଦେଖିବା, ଗୋବିନ୍ଦଚନ୍ଦ୍ର ଟୀକାରେ ଗୋବିନ୍ଦଚନ୍ଦ୍ର କାହାର କିପରି ସିଦ୍ଧ ଶିଷ୍ୟ ହୋଇଥିଲେ? ଏହାର ଉତ୍ତର ହେଉଛି, ଗୋବିନ୍ଦଚନ୍ଦ୍ର ଟୀକାରେ ଗୋବିନ୍ଦଚନ୍ଦ୍ର କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସଂସାରର ମୋହମାୟା ମୁକ୍ତ ହୋଇ ବିଷୟ ଜଞ୍ଜାଳରୁ ମୁକ୍ତ ହୋଇ ହାଡ଼ିପାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। 26 ନମ୍ବର ପ୍ରଶ୍ନଟିକୁ ଦେଖିବା। ଗୋବିନ୍ଦ ଚନ୍ଦ୍ର ଟୀକାରେ ହାଡ଼ିପାଙ୍କର ଗୁରୁ କିଏ? ଏଥିରେ କେଉଁ ରସକୁ ପ୍ରାଧାନ୍ୟ ଦିଆଯାଇଛି? ଏହାର ଉତ୍ତର ହେଉଛି, ଗୋବିନ୍ଦ ଚନ୍ଦ୍ର ଟୀକାରେ ହାଡ଼ିପାଙ୍କର ଗୁରୁ କାହ୍ନୁପା ଥିଲେ। ଏଥିରେ ଉଭୟ ଭକ୍ତି ରସ ଓ କରୁଣ ରସ ରହିଛି। 27 ନମ୍ବର ପ୍ରଶ୍ନଟିକୁ ଦେଖିବା। କବିଙ୍କ ମତରେ ରାସ କହିଲେ କ'ଣ? ଏହାର ଉତ୍ତର ହେଉଛି, ଯଶୋବନ୍ତଙ୍କର ରାସ ଏକ କ୍ଷୁଦ୍ର ରଚନା। କବିଙ୍କ ମତରେ ରାସର ଅର୍ଥ ଆତ୍ମା ପର ଆତ୍ମା ସହିତ ମିଳନ। ସେଠାରେ ଶ୍ରୀକୃଷ୍ଣ ଓ ଗୋପୀମାନଙ୍କର ରାସ ନୃତ୍ୟ ସଂଘଟିତ ହୋଇଥାଏ। 28 ନମ୍ବର ପ୍ରଶ୍ନଟିକୁ ଦେଖିବା। ଶିବ ସ୍ୱରୋଦୟରେ କ'ଣ ସବୁ ବର୍ଣ୍ଣିତ ହୋଇଛି? ଏହାର ଉତ୍ତର ହେଉଛି, ଶିବ ସ୍ୱରୋଦୟ 475 ପଦରେ ପୂର୍ଣ୍ଣ। ଏଥିରେ ସ୍ୱର ପ୍ରଶଂସା, ନୀତିଜ୍ଞାନ, ପ୍ରାଣାଦି ବାୟୁ, ନାଡ଼ୀ ଚାଳନାର ଫଳାଫଳ, ଅଲା ପିଅଲା, ସୁଷୁମ୍ନା ଇତ୍ୟାଦି ପାର୍ବତୀଙ୍କର ଶିବଙ୍କୁ ପ୍ରଶ୍ନ ଉତ୍ତର ଛଳରେ ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ଅଢଙ୍ଗଡ଼ ମାଳିକା କେତେ ଅଧ୍ୟାୟ ବିଶିଷ୍ଟ? ଏଥିରେ କେତୋଟି ଅଧ୍ୟାୟ ବର୍ଣ୍ଣିତ ହୋଇଛି? ଏହାର ଉତ୍ତର ହେଉଛି, ଅଢଙ୍ଗଡ଼ ମାଳିକା ଯଶୋବନ୍ତଙ୍କର ନାମରେ ପ୍ରକାଶିତ। ଏଥିରେ 5 ଗୋଟି ଅଧ୍ୟାୟ ରହିଛି। ଗ୍ରନ୍ଥର ଆରମ୍ଭରେ ଜଗନ୍ନାଥଙ୍କୁ ବନ୍ଦନା କରାଯାଇଛି। 30 ନମ୍ବର ପ୍ରଶ୍ନଟିକୁ ଦେଖିବା। ଯଶୋବନ୍ତ କେଉଁ ସାହିତ୍ୟରେ ଅଭିଜ୍ଞ ଥିଲେ ଓ ତାଙ୍କର ଶିବ ସ୍ୱରୋଦୟ ଗ୍ରନ୍ଥଟି କାହାର ଅନୁବାଦ? ଏହାର ଉତ୍ତର ହେଉଛି, ଯଶୋବନ୍ତ ସଂସ୍କୃତ ସାହିତ୍ୟର ଅଭିଜ୍ଞ ଥିଲେ। ତାଙ୍କର ଶିବ ସ୍ୱରୋଦୟ ସଂସ୍କୃତ ସ୍ୱରୋଦୟ ଲେଶ ନାମର ଗ୍ରନ୍ଥର ମୂଳ ବିଷୟକୁ ଅବଲମ୍ବନ କରି ରଚିତ ହୋଇଛି। 31 ନମ୍ବର ପ୍ରଶ୍ନଟିକୁ ଦେଖିବା। ଅଡଙ୍ଗଗଡ଼ ମାଳିକାରେ କବି ବଳରାମଙ୍କ ମୁଖରେ ଆଗତ ଭବିଷ୍ୟ କଥା କ'ଣ କହିଛନ୍ତି? ଏହାର ଉତ୍ତର ହେଉଛି, ଅଡଙ୍ଗଗଡ଼ ମାଳିକାରେ କବି ବଳରାମଙ୍କ ମୁଖରେ ଆଗତ ଭବିଷ୍ୟତ ବର୍ଣ୍ଣନା କରିଛନ୍ତି। ପୃଥିବୀରେ ପାପଭାର ବଢ଼ିବା ସଙ୍ଗେ ସଙ୍ଗେ ଭଗବାନ ଅବତାର ଗ୍ରହଣ କରି ତାହା ବିନାଶ କରିବେ ଓ ଭକ୍ତମାନଙ୍କୁ ରକ୍ଷା କରିବେ। 32 ନମ୍ବର ପ୍ରଶ୍ନଟିକୁ ଦେଖିବା। ଯଶୋବନ୍ତ ଦାସ ତାଙ୍କର ମାତୃଗର୍ଭ ଭଜନରେ କ'ଣ ସବୁ ବର୍ଣ୍ଣନା କରିଛନ୍ତି? ଏହାର ଉତ୍ତର ହେଉଛି, ଯଶୋବନ୍ତ ଦାସଙ୍କର ମାତୃଗର୍ଭ ଭଜନଟି ବେଶ ହୃଦୟସ୍ପର୍ଶୀ। ଏଥିରେ ମାତୃଗର୍ଭରେ ଶିଶୁର ଅବସ୍ଥାନ କାଳରୁ ଭୂମିଷ୍ଠ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଅବସ୍ଥାକୁ କବି ଅତ୍ୟନ୍ତ ନିପୁଣତାର ସହ ବର୍ଣ୍ଣନା କରିଛନ୍ତି। ଆଜିର ଶେଷ ପ୍ରଶ୍ନଟିକୁ ଦେଖିବା, 33 ନମ୍ବର। ଯଶୋବନ୍ତ ଦାସଙ୍କର କେତେ ଜଣ ଶିଷ୍ୟ ଥିଲେ? କେବେ ତାଙ୍କର ମୃତ୍ୟୁ ହୋଇଥିଲା? ପ୍ରଧାନ ଶିଷ୍ୟଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି, ଯଶୋବନ୍ତ ଦାସଙ୍କର 750 ଶିଷ୍ୟ ଥିଲେ ବୋଲି ଅନୁମାନ କରାଯାଏ। ତାଙ୍କର ମାଘ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ଦେହାବସାନ ହୋଇଥିଲା। ତାଙ୍କ ପ୍ରଧାନ ଶିଷ୍ୟଙ୍କ ନାମ ଲୋଇ ଦାସ। ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ।